ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ସତ୍ୟପ୍ରଜ୍ଞା ଗୌଡ଼, ଧନେଶ୍ୱର ବିଶ୍ୱାଳ, ନିରୁପମା ପାତ୍ର, ରତ୍ନାକର ନାହାକ, ରଶ୍ମିତା ସ୍ୱାଇଁ, ଦୀପା ପ୍ରଧାନ, ସୁଧାଂଶୁ କୁମାର ବଲ, କାଞ୍ଚନ ମଣ୍ଡଳ, ମଧୁସ୍ମିତା ଦାସ, ଗୀତାଞ୍ଜଳି। ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦେଇଥାଏ? ଏହାର ଉତ୍ତର ହେଉଛି ରାଣୀ ମହୁମାଛି। ବିଶ୍ୱର ସବୁଠୁ ଛୋଟ ପକ୍ଷୀ କିଏ? ବିଶ୍ୱର ସବୁଠୁ ଛୋଟ ପକ୍ଷୀ କିଏ? ଉତ୍ତର ହେଉଛି ଗୁନଗୁନା ପକ୍ଷୀ। କେଉଁ ଦେଶରେ ସବୁଠାରୁ କମ୍ ଫାଶୀଦଣ୍ଡ ଦିଆଯାଇଥାଏ? କେଉଁ ଦେଶରେ ସବୁଠାରୁ କମ୍ ଫାଶୀଦଣ୍ଡ ଦିଆଯାଇଥାଏ? ଏହାର ଉତ୍ତର ହେଉଛି ଭାରତରେ। ଯଦି ଜଣେ ମଣିଷ ଜୋରସେ ପାଟି କରେ, ତାର ଶବ୍ଦ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଇପାରେ? ଯଦି ଜଣେ ମଣିଷ ଜୋରସେ ପାଟି କରେ, ତାର ଶବ୍ଦ କେତେ ଦୂର ପର୍ଯ୍ୟନ୍ତ ଶୁଭିଥାଏ? ଉତ୍ତର ହେଉଛି 180 ମିଟର ପର୍ଯ୍ୟନ୍ତ। କେଉଁ ଜିନିଷ ଫାଟିବା ଦ୍ୱାରା ଶବ୍ଦ ହୋଇନଥାଏ? କେଉଁ ଜିନିଷ ଫାଟିବା ଦ୍ୱାରା ଶବ୍ଦ ହୋଇନଥାଏ? ଉତ୍ତର ହେଉଛି କ୍ଷୀର। ଏମିତି କେଉଁ ଫଳ ଯାହା ଦେହରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଏମିତି କେଉଁ ଫଳ ଯାହା ଦେହରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଉତ୍ତର ହେଉଛି ଅମୃତଭଣ୍ଡା। ଭାରତର କେଉଁ ସହରକୁ ଲଙ୍କାର ସହର କୁହାଯାଏ? ଭାରତର କେଉଁ ସହରକୁ ଲଙ୍କାର ସହର କୁହାଯାଏ? ଉତ୍ତର ଗୁଣ୍ଠୁର ସହରକୁ। ଭାରତର କେଉଁ ରାଜ୍ୟରେ ମାତ୍ର 13ଟି ଗ୍ରାମ ଅଛି? ଭାରତର କେଉଁ ରାଜ୍ୟରେ ମାତ୍ର 13ଟି ଗ୍ରାମ ଅଛି? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି, ଏହାର ଉତ୍ତର ପାଇଁ ଗୋଟେ ଲାଇକ୍ ହେଇଯାଉ। ଉତ୍ତର ହେଉଛି ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳରେ। ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ଉତ୍ତର ହେଉଛି ବିବି କା ମକବରାକୁ। ଚାଉଳକୁ ରୋଷେଇ କରିବାରେ ସବୁଠୁ ଅଧିକ ସମୟ କେଉଁଠାରେ ଲାଗେ? ଚାଉଳକୁ ଭାତ ବା ଅନ୍ନ କରିବା ପାଇଁ ସବୁଠୁ ଅଧିକ ସମୟ କେଉଁଠାରେ ଲାଗେ? ଉତ୍ତର ହେଉଛି ମାଉଣ୍ଟ ଏଭରେଷ୍ଟ ଉପରେ। ତ୍ରିପିଟକ କେଉଁ ଧର୍ମ ସହ ଜଡ଼ିତ ପୁସ୍ତକ ଅଟେ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ।